ଭାବନ୍ତୁ, ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ସୁଯୋଗ ମିଳେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏବେ ଆପଣ ଭାବୁଥିବେ, ଏହା କ'ଣ କେବେ ସମ୍ଭବ ହୋଇପାରିବ? କିନ୍ତୁ ଏମିତି କିଛି ଘଟଣା ଆପଣ ଫିଲ୍ମରେ ଦେଖିଥିବେ। ବଲିଉଡର ନାୟକ ଫିଲ୍ମରେ ଆପଣ ଦେଖିଥିବେ, ଅନିଲ କପୁର ଦିନକ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ଫିଲ୍ମରେ ତାଙ୍କୁ 24 ଘଣ୍ଟା ପାଇଁ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା। ସେ ଗୋଟିଏ ଦିନରେ ବି ଅନେକ ପରିବର୍ତ୍ତନ ଆଣିଥିଲେ। କିନ୍ତୁ ରିଅଲ ଲାଇଫରେ ବି ଏମିତି କିଛି ଘଟଣା ଘଟିଛି। 16 ବର୍ଷୀୟା କିଶୋରୀଙ୍କୁ ଗୋଟିଏ ଦିନ ପାଇଁ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ କରାଗଲା। ସେ ହେଉଛନ୍ତି ଆଭା ମୂର୍ତ୍ତ। ମିଡିଆ ରିପୋର୍ଟ ଅନୁସାରେ, ଦେଶରେ ଲିଙ୍ଗଭେଦ ଦୂର କରିବା ପାଇଁ ଅଭିଯାନ ଚଲାଇଥିବାରୁ କିଶୋରୀଙ୍କ ଏହି ସମ୍ମାନ ଦିଆଯାଇଥିଲା। ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ସେନ୍ ମାରିନ୍ ଗୋଟିଏ ଦିନ ପାଇଁ ନିଜ ପଦ ଆଭା ମୂର୍ତ୍ତଙ୍କୁ ପ୍ରଦାନ କରିଥିଲେ। ଏହି ଗୋଟିଏ ଦିନରେ ଆଭା ମୂର୍ତ୍ତ ରାଜନେତାମାନଙ୍କୁ ସାକ୍ଷାତ କରିବେ ଏବଂ ଟେକ୍ନୋଲୋଜିରେ ମହିଳାଙ୍କ ଅଧିକାର ଉପରେ ଆଲୋଚନା କରିବେ। ଗୋଟିଏ ଦିନ ପାଇଁ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଆଭା ମୂର୍ତ୍ତ। ଫିନଲାଣ୍ଡ ସରକାର କହିଛନ୍ତି ଯେ ସାରା ଦେଶରେ କିଶୋର କିଶୋରୀଙ୍କୁ ଏହି ସୁଯୋଗ ମିଳିବା ଆବଶ୍ୟକ। ମାନବବାଦୀ ସଂଗଠନ ପ୍ଲାନ୍ ଇଣ୍ଟରନ୍ୟାସନାଲର ଗର୍ଲ ଟେକ୍ଓଭର ଅଭିଯାନରେ ଫିନଲାଣ୍ଡର ଭାଗିଦାରର ଏହା ହେଉଛି ଚତୁର୍ଥ ବର୍ଷ। ଏହି ସଂଗଠନ ସାରା ବିଶ୍ୱରେ କିଶୋର କିଶୋରୀମାନଙ୍କୁ ଗୋଟିଏ ଦିନ ପାଇଁ ନେତା ଓ ଅନ୍ୟ କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଇବା ପାଇଁ ଅନୁମତି ଦେଉଛି। ଚଳିତ ବର୍ଷ ସଂଗଠନ ଡିଜିଟାଲ କୌଶଳ ଓ ଟେକ୍ନୋଲୋଜିରେ କିଶୋରୀମାନଙ୍କ ଦକ୍ଷତା ବଢ଼ାଇବା ଉପରେ ଫୋକସ୍ କରୁଛି। ଏକ ଭାଷଣରେ ମୂର୍ତ୍ତ କହିଛନ୍ତି ଯେ ଆଜି ଆପଣମାନଙ୍କ ସାମ୍ନାରେ କହିବାରେ ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ଯେ ମୋତେ ଏଠି ଠିଆ ହେବାକୁ ନ ପଡ଼ୁ ଏବଂ ଝିଅମାନଙ୍କୁ ଟେକ୍ଓଭର ଭଳି ଅଭିଯାନର ଆବଶ୍ୟକତା ନ ପଡ଼ୁ। ସେ ଆଗକୁ କହିଛନ୍ତି ଯେ ସତ୍ୟତା ଏହା ଯେ ଏପର୍ଯ୍ୟନ୍ତ ସାରା ପୃଥିବୀରେ କେଉଁଠି ବି ଲିଙ୍ଗଗତ ସମାନତା ନାହିଁ। ଆମେ ବହୁତ ପରିଶ୍ରମ କରୁଛୁ, ତଥାପି ଆମେ ଏଥିରେ କିଛି ବି ସଫଳତା ହାସଲ କରିନୁ। ତେବେ ଆହୁରି ବହୁତ କାମ କରିବାକୁ ବାକି ଅଛି। ସେନ୍ ମାରିନ୍ ଫିନଲାଣ୍ଡର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ସମସ୍ତଙ୍କ ପାଇଁ ଟେକ୍ନୋଲୋଜି ହେବା ଉଚିତ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ବିଶ୍ୱରେ ସବୁଠାରୁ କମ୍ ବୟସରେ ପ୍ରଧାନମନ୍ତ୍ରୀ ଭାବେ ମାତ୍ର 34 ବର୍ଷ ବୟସରେ ଶପଥ ନେଇଥିବା ମାରିନ୍ ଜୋର ଦେଇ କହିଥିଲେ ଯେ ଟେକ୍ନୋଲୋଜି ସମସ୍ତଙ୍କ ପାଇଁ ସୁଲଭ ସୁନିଶ୍ଚିତ କରିବା ବହୁତ ଜରୁରୀ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।